କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ଦିନଟିକୁ ଅଁଳା ନବମୀ ଭାବରେ ପାଳନ କରାଯାଏ। ଏହି ଦିନ ଅଁଳା ଗଛକୁ ବିଧି ବିଧାନ ପୂର୍ବକ ପୂଜା ଅର୍ଚ୍ଚନା କରାଯାଇଥାଏ। ଓଡ଼ିଶାର ଧର୍ମ ସଂସ୍କୃତିରେ ଅଁଳା ଗଛକୁ ଦେବୀ ରୂପରେ ଗ୍ରହଣ କରାଯାଇଛି। ତେବେ ବିଶ୍ୱାସ କରାଯାଏ ଯେ ସରସ୍ୱତୀଙ୍କର ରଜଗୁଣରୁ ଅଁଳାର ସୃଷ୍ଟି। ଏହା ସହିତ ଅଁଳା ନବମୀଠାରୁ ସତ୍ୟ ଯୁଗ ଆରମ୍ଭ ହୋଇଥିବାର ବିଶ୍ୱାସ ମଧ୍ୟ କରାଯାଏ। ଅଁଳା ନବମୀରେ ଅଁଳା ବୃକ୍ଷକୁ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ମାନି ପୂଜାର୍ଚ୍ଚନା କରାଯାଇଥାଏ। ଏହା ସହିତ ଅଁଳା ନବମୀ ତିଥିରେ ଶ୍ରୀରାଧାଙ୍କର ଦୁର୍ଲଭ ପାଦଦର୍ଶନର ସୁଯୋଗ ମଧ୍ୟ ମିଳେ। ପବିତ୍ର ଅଁଳା ନବମୀ ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଗ୍ରଣୀ ୱିସ୍ ଅନୁଷ୍ଠାନର କର୍ମକର୍ତ୍ତାମାନେ ବିଧିବିଧାନ ସହିତ ଏହି ଅଁଳା ନବମୀକୁ ପାଳନ କରିଛନ୍ତି। ସମସ୍ତ ମହିଳାମାନେ ସକାଳୁ ଅଁଳା ଗଛକୁ ପୂଜା କରି, ଭାଗବତ ଗୀତା ପାଠ କରି, ଅଁଳା ଗଛକୁ ପରିକ୍ରମା କରି ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିଥିଲେ ଏବଂ ଜଗତର ମଙ୍ଗଳ କାମନା କରି ଗଛରେ ସୂତା ଗୁଡ଼େଇ ସମସ୍ତେ ନିରୋଗ ରୁହନ୍ତୁ ବୋଲି କାମନା କରି ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହା ସହିତ ୱିସ୍ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏହି ଅଁଳା ନବମୀ ଅବସରରେ ବୃଦ୍ଧାଶ୍ରମକୁ ଯାଇ ଅନ୍ତେବାସୀଙ୍କର ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରିଥିଲେ ଏବଂ ସେମାନଙ୍କ ନିକଟରୁ ଆଶୀର୍ବାଦ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ୱିସ୍ ଅନୁଷ୍ଠାନର ଅଧ୍ୟକ୍ଷା ଅନୁଷ୍ଠିତା ସିଂଦେଓ, ସୌଭାଗ୍ୟବତୀ ମହାପାତ୍ର, ରୋହିଣୀ ସିଂଦେଓ, ପଙ୍କଜିନୀ ପଟ୍ଟନାୟକ, ଦୀପିକା ମହାନ୍ତି, ମୟୂରାକ୍ଷୀ ଦାସ, ସୁଚିସ୍ମିତା ମହାନ୍ତି, ପ୍ରମିଳା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।